ପଦମପୁର ଉପନିର୍ବାଚନ ପାଇଁ ପଶାପାଲିରେ ଚାଷୀ ନିଜ ଚକ୍ରବ୍ୟୁହରେ ନିଜେ ଫସିଗଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ତେଜିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଆନ୍ଦୋଳନ। ପଦମପୁରରୁ ଭୁବନେଶ୍ୱର ପ୍ରତିବାଦରେ ସ୍ୱର। ଚାଷୀଙ୍କୁ ସହାୟତା ଦେବା ନେଇ ବର୍ଷିଲା କଂଗ୍ରେସ। ବୀମା ରାଶି ଦେବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଟ୍ୱିଟ୍। ବିଜେଡିର ପ୍ରଶ୍ନ, ଆଜି ଯାଏ କାହିଁକି ନେଇନଥିଲେ ପଦକ୍ଷେପ? କେନ୍ଦ୍ର ଦେଲାନି, ଶୁଣିଲେ ନବୀନ, ଦୂର ହେବ ସମସ୍ୟା। ଚାଷୀଙ୍କ ପାଇଁ ଖୋଲିଦେଲେ ରାଜ୍ୟ ରାଜକୋଷ। ରାଜ୍ୟର ମରୁଡ଼ି ପ୍ରବଣ ଅଞ୍ଚଳ ପାଇଁ ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 200 କୋଟି ଟଙ୍କା। ଚାଷୀଙ୍କ ମୁହଁରେ ଫୁଟିଲା ହସ। ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାରେ ବ୍ୟାପକ ଫସଲ କ୍ଷତି। ଚାଷୀଙ୍କ ଆୟ ହେବ ଦୁଇ ଗୁଣ। ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର କମିଟିର ରିପୋର୍ଟ। ଲାଗୁ ହେଉଛି ଗୋଟିଏ ପରେ ଗୋଟିଏ ଯୋଜନା। ଚାଷୀଙ୍କୁ ମିଳୁଛି ସମ୍ମାନ। ବାଧକ ସାଜୁଛି କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି। ବଡ଼ ଦାୟିତ୍ୱରେ ଥାଇ ମଧ୍ୟ ବେଫିକର। ପଦାରେ ପଡୁଛି କର୍ପୋରେଟ ପ୍ରେମ। କଡ଼ା ସମାଲୋଚନା କଲେ କୃଷିମନ୍ତ୍ରୀ ଓ ଚାଷୀ ନେତା। ରାଜଧାନୀ ଦିଲ୍ଲୀର ହରର ହେଡ୍ ଷ୍ଟୋରି। ସପ୍ତାହେ ପୂର୍ବରୁ ପ୍ଲାନ୍। ଫ୍ଲାଟ୍ରେ ମିଶନ ମର୍ଡର ଶେଷ। ଫ୍ରିଜ୍ରେ ମୃତଦେହ ରଖିଥିଲା ଅଫତାବ। ପ୍ରତିଦିନ ଦେଖୁଥିଲା ଶ୍ରଦ୍ଧାର କଟାମୁଣ୍ଡ। ରାତିରେ ବୁଲି ବୁଲି କରୁଥିଲା ଡମ୍ପିଂ। ହତ୍ୟାକାଣ୍ଡ ପରେ ବି ଫ୍ଲାଟ୍କୁ ଆଣିଥିଲା ନୂଆ ପ୍ରେମିକା। ଶ୍ରଦ୍ଧା ହତ୍ୟାକାଣ୍ଡରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ମିଳିଲା ମୃତଦେହର 10 ଖଣ୍ଡ। ଗଭୀର ସମୁଦ୍ରରେ ଗର୍ଜନ କରି ବୁଲୁଛି ଯୁଦ୍ଧ ଜାହାଜ। ଶତ୍ରୁକୁ ଚେକ୍ ଦେବାକୁ ଉଦ୍ୟମ। ଆକ୍ରମଣର କେମିତି କରାଯିବ ମୁକାବିଲା। ଚାଲିଛି ମିଳିତ ସମରାଭ୍ୟାସ ସି ଭିଜିଲ୍। 480 କିଲୋମିଟର ସମୁଦ୍ର ଉପକୂଳରେ ଦିଆଯାଉଛି ତାଲିମ। Indian Navy, coast guard, marine police ସହ 12ଟି ବିଭାଗ ସାମିଲ। ନଜରରେ 26/11 ମୁମ୍ବାଇ ଆକ୍ରମଣ। ଜି-20 ସମ୍ମିଳନୀରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆର ବାଲିରେ ଡିନର ବେଳେ ଭେଟଘାଟ। କିଛି ସମୟ ଧରି କଲେ କଥାବାର୍ତ୍ତା। ସୀମା ବିବାଦ ଭିତରେ ଉଭୟ ନେତାଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ଜମୁଛି ବାଲିଯାତ୍ରା ମୌଜ। ଲୋକାରଣ୍ୟ ମହାନଦୀ କୂଳ। ଆଉ ଗୋଟିଏ ଦିନ ବଢ଼ିଲା ଅବଧି। ବୁଧବାର ପରିବର୍ତ୍ତେ ଗୁରୁବାର ସରିବ ଯାତ୍ରା। ବିଭିନ୍ନ ଜିନିଷ କିଣିବାକୁ ଲୋକଙ୍କ ଭିଡ଼। ଆକର୍ଷଣ ସାଜିଛି ପ୍ଲାଷ୍ଟିକ ଫୁଲ। ଶୁଖୁଆ ପସରା ଆଗରେ ଗହଳି। ଏପଟେ ଡଙ୍ଗା ପ୍ରସ୍ତୁତିରେ ରେକର୍ଡ। 35 ମିନିଟ୍ରେ ପ୍ରସ୍ତୁତ ହେଲା 22,000ରୁ ଅଧିକ ଡଙ୍ଗା। ଗିନେସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ।